ଗାଁରୁ ହିଁ କିଣେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭେଣ୍ଡି ଆଳୁ ଭଜା ବସେଇଥିଲି। ଓଲେ ରହ ଇଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୁଁ ଭଲରେ ଅଛି, ହେଲେ ଝିଅ ଏଠି କାନ୍ଦୁଛି, ଖାଲି କାନ୍ଦୁରି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ ମୋତେ ବ୍ଲଗ୍ କରେଇ ଦଉନି, ସକାଳୁ କେବେ ବି କରେଇ ଦଉନି। ଖାଲି ଇଭିନିଂରେ ତ ବାବା ଆସିଲେ ଯଦି ତାକୁ ମାର୍କେଟ ନେଇକି ପଳାଉଛନ୍ତି, ମୁଁ ଟିକେ ବ୍ଲଗ୍ କରୁଛି, ନହେଲେ କରିପାରୁନି ଦିନଟା ଯାକ। ଆଜ୍ଞା, ତ ନନ୍ଦେଇ ଦେଖେଇଦେଲୁ। ତା କଣ୍ଢେଇକି କହୁଛି ନନ୍ଦେଇ ଦେଖେ। ତ ନନ୍ଦେଇ କୋଉଟା ଦେଖେଇଦେ। ହଁ, ଏଇଟା ତା ରାବିଟ୍ ନନ୍ଦେଇ। ଆଉ ଦେଖିଆ ତୋର ଆଉ କୋଉ ନନ୍ଦେଇ? ଏଇଟା କୋଉ ନନ୍ଦେଇ? ଏଇଟା ମଙ୍କି ନନ୍ଦେଇ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ସକାଳ 6ଟା ଆଉ ଝିଅ ଉଠି ସାରିଛି। ମୁଁ ତ ସବୁବେଳେ ରାତି 4:30 5ଟାରେ ଉଠିଯାଏ। ଆଉ ଟିଫିନ୍ ବନେଇବା ଚାଲିଛି ଏବଂ ଲଞ୍ଚ ବି ବନେଇ ଦେଉଛି। ସେ ଖାଇବେ ପ୍ଲସ୍ ନେଇକି ଯିବେ ଲଞ୍ଚ। ଆଉ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଲୁ, ସେଥିପାଇଁ ସେ ଟିକେ ଭଜାକୁ ଟିକେ ଚଟେଇ ଦେଉଛନ୍ତି, ଭଜା ଭାଜି ଦେଉଛନ୍ତି। ବେଟି, ହାଇ କରିଦେଲୁ, ହାଇ କରିଦେଲୁ, ଜୋଲେ କାକା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭେଣ୍ଡି ଆଳୁ ଭଜା ବସେଇଥିଲି। ଓଲେ ରହ ଇଏ ଏଥିରେ କଞ୍ଚା ପିଆଜ ପକେଇ ଦେଇଛନ୍ତି। ଦୁଇଟା କଞ୍ଚା ପିଆଜ ପୁରା ଏମିତି କାଟିକି ପକେଇ ଦେଇଛନ୍ତି। କହିଲେ ଏମିତି ପକେଇଲେ ଆହୁରି ବେଶୀ ଟେଷ୍ଟ ଲାଗିବ କହୁଛନ୍ତି। ଏଇଟା କ'ଣ ତାଙ୍କର କି ରେସିପି ମୁଁ ଜାଣିପାରୁନି। ଫ୍ରେଣ୍ଡସ୍, ମୋର ଏବେ ଘୁଗୁନି କଷା ଚାଲିଛି ଆଉ ତାଙ୍କ ପାଇଁ ଏ କଷାରୁ ଟିକେ ରଖିଦେଇଛି। ସେ ମୁଢ଼ି ଗୋଳେଇ ଖାଇବାକୁ ଭଲ ପାଆନ୍ତି ଆଳୁ ମଟର କଷାରେ। ଆଉ ଏବେ ମୁଁ ଟିକେ ପାଣି ଦେଇଦେବି। ଆଉ ଭଜା ତ ଏପଟେ ସରିଯାଇଛି, ଆଉ ଭାତ ବି ସରିଯାଇଛି, ଭାତ ବି ସରିଯାଇଛି, କ୍ଷୀର ବି ଗରମ ହେଇଯାଇଛି। ପ୍ରାୟ ସବୁ କାମ ସରିଯାଇଛି ମୋର। 7ଟା 10-15 ହେଇଛି, ରୋଷେଇ ଶେଷ ହେଇଗଲା। ଟିକେ ପାଣି ଦେଇଦେବି ଅଳ୍ପ ଟିକେ। ଫ୍ରେଣ୍ଡ, ସକାଳୁ ତ ରୋଷେଇବାସ ସବୁ ସାରି ଦେଇଥିଲି ଆଉ ସେ ଲଞ୍ଚ ବି ନେଇକି ଡ୍ୟୁଟି ପଳେଇଥିଲେ। ଆଉ ମୁଁ ବି ଖାଇ ପିଇକି, ଝିଅକୁ ବି ଖୁଆଇ ପିଆଇକି ଶୋଇ ପଡ଼ିଥିଲୁ। ତାପରେ 12ଟା ବେଳକୁ ଉଠିଲୁ, 8:30 ବେଳକୁ। ତାପରେ ଝିଅକୁ ଗାଧେଇ ଦେଲି, ଖୁଆଇଦେଲି, ମୁଁ ବି ଖାଇଲି, ପୁଣି ଶୋଇ ପଡ଼ିଥିଲୁ। ଆଉ ଏବେ ଉଠିଲୁ, ସେ ଡ୍ୟୁଟିରୁ ଆସିଲାଠୁ ଏବେ ଉଠିଲୁ। ଆମର ଆଜି ଦିନଟା ଯାକ ଖାଲି ଶୋଇ ଶୋଇ ହିଁ କଟିଲା। ଆଉ ବାହାରେ ବି କଷ୍ଟ ଲାଗୁଥିଲା, ମାନେ ଟିକେ ମୁଣ୍ଡ ବି ବିନ୍ଧା ହେଉଥିଲା, ସେଥିପାଇଁ ଶୋଇପଡ଼ିଥିଲୁ। ଆଉ ଝିଅ ବି ଶୋଇଛି ଆଜି ବହୁତ, ଆମେ ଶୋଇପଡ଼ିଥିଲୁ ସବୁ। ଆଉ ଯେହେତୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ଭାବିଲି ଏଇନା ଇଭିନିଂରେ ଆଉ ଟିକେ କଥା ହେଇଯିବି। ଏବେ ସେ ଡ୍ୟୁଟିରୁ ଆସିଲାଠୁ, ମାନେ ଆମକୁ ଉଠେଇଲାଠୁ ଆମେ ଉଠିଲୁ। ଆମକୁ ଏତେ ଜୋରରେ ନିଦ ଆଜି। ସେ ଡ୍ୟୁଟିରୁ ଆସିକି ଜଷ୍ଟ ବସିଛନ୍ତି, ଝିଅ କି ପାଲା ଲଗେଇଛି, ଚାଲନ୍ତୁ ଦେଖିବା କି ପାଲା ଲଗେଇଛି। ଏତେ ଦୁଷ୍ଟ ହଉଛି, ଦେଖନ୍ତୁ ସେ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଏ ପିଲା ବିସ୍କୁଟ ଏଠି ସବୁ ଚକଡ଼ିକି କେମିତି କରିଛି। ଆଉ ଏରା ତା ବାବାଙ୍କୁ ଡାକୁଛି। ତା ବାବା ଏଇନା ଡ୍ୟୁଟିରୁ ଆସିଛନ୍ତି, ତା ବାବାଙ୍କୁ ଡାକୁଛି ଖୋଇଦେବା ପାଇଁ। ଇ ଛିଛିଲୋ, ଏରା ଚକଡ଼ି ପକେଇଛି ପା। ବାବାଙ୍କୁ ବଢିଆ ଲାଗୁଛି।
ଗଗ ମୁଁ ଖାଇବିନି।
ଥରକ ଲେଖାଏଁ ତମକୁ ଖୁଆଇଦବ ହେଲା, ଜବର ତମକୁ ଖୁଆଇଦବ ହେଲା। ଏରା ଚକଡ଼ି ପକେଇଛି ବାଲୁରୁ ବାଲୁରୁ କରିକି।
ଗଗ, ମୁଁ ତ ଧନ।
ଇଏ ଝିଅକୁ ଡାକୁଛନ୍ତି ଗଗ, ଗଗ, ଗଗି, ହଗ୍ରେ, ଏଇଟା ହଉଛି ତା ନାଁ। ଏ କି ଫରେନର ନାଁ ମୁଁ ଜାଣିପାରୁନି।
ଭନ ନାଙ୍ଗୁନି, ଭନ ନାଙ୍ଗୁନି। ଭନ ନାଙ୍ଗୁନି, ଭନ ନାଙ୍ଗୁନି।
ବିସ୍କୁଟ ଚକଡ଼ିକି କେମିତି କରିଛି।
ମାରି ଦଉଛି ଜବରଦସ୍ତି।
ଜବରଦସ୍ତ ଲାଗି।
ମୁଁ ଟିକେ ଗୋଡ଼ ହାତ ଧୋଇକି ଆସେ। ଗୋଡ଼ ହାତ ମୁହଁ ଟିକେ ଧୋଇକି ଆସେ, ଡ୍ୟୁଟିରେ ଆସିଛି।
ତମେ ଗୋଡ଼ ହାତ ଧୋଇକି ଆସ। ସେ ଏମିତିଆ କାରବାର ସବୁ ଜୋବରା କାରବାର ପିଲାଟା ଚଲେଇଛି। ଏଇଟା କଣ ଏମିତି କରୁଛ କଣ?
ବାବା ପାଇଁ।
ବାବା ପାଇଁ ଏମିତି? ବାବା କହିଛନ୍ତି ଏମିତି ମୋ ପାଇଁ ଚକଡ଼ିକି ଦିଅ, ମୁଁ ଖାଇଦେବି।
ଖାଇମି।
ଏଇଟା ସବୁ ଏମିତି ବିସ୍କୁଟରେ ଏମିତି ଖିଆଯାଏ?
ବାବା ଏ ଆଚାନିଆ। ହଁ, ବାବା ଆସୁନାହାନ୍ତି।
ଆସୁନାହାନ୍ତି? ଡାକୁନ।
ବାବା, ଏ ବାବା ଆସୁନାହାନ୍ତି।
ଆସୁନାହାନ୍ତି? ଓହୋ, କି ବଢିଆ ଆଇଟମଟା ମୋ ଝିଅ କରିଛି, ଆସୁନାହାନ୍ତି ଆଉ। ଦେଖିଲେ ତ ଫ୍ରେଣ୍ଡ, ତାର ସବୁବେଳେ ଏମିତି କାମ, ଏମିତି ଖାଲି ଅପରିଷ୍କାର ପିଲାଟା ପୁରା ଖାଲି ଅପରିଷ୍କାରିଆ କାମ କରୁଛି। ଆଉ କାଲି ମାର୍କେଟ ତ ଯାଇଥିଲୁ ସାବିତ୍ରୀ ପାଇଁ ଟିକେ କିଣାକିଣି କରିବା ପାଇଁ। ହେଲେ ଶାଢ଼ୀ ତ ମୋର ଥିଲା, ସେଥିପାଇଁ ଶାଢ଼ୀ କିଣିଲିନି। ଆଉ କଟନ୍ ଶାଢ଼ୀ ଥିଲା, ମାନେ ଘରେ ବି ଅଛି, ଏଠି ବି ଗୋଟେ ଶାଢ଼ୀ ଆଣିଛି, ନୂଆ ଶାଢ଼ୀଟେ, ସେଥିପାଇଁ ଆଉ କିଣିଲିନି। ଆଉ ଏମିତି ଟିକେ କସ୍ମେଟିକ୍ କିଣିଦେଲି। ଆଉ ବହୁତ ରେଟ୍ ଏଠି, ସବୁ ଜିନିଷ ହିଁ ନକଲି ଆଉ ବହୁତ ରେଟ୍, ମାନେ କିଛି ବ୍ରାଣ୍ଡେଡ଼ ଜିନିଷ ନାହିଁ। ବ୍ରାଣ୍ଡେଡ଼ ଜିନିଷ ଯାଇକି ମିଳିବ ଧନବାଦରେ। ଏଇଠୁ ପାଖାପାଖି ଧନବାଦ ହେଉଛି 10 କି 12 କିଲୋମିଟର। ଆଉ ସେଠିକି ଯିବା ପାଇଁ ଇଚ୍ଛା ହେଲାନି। ଏଇ ଆମେ ଯେଉଁଠି ରହୁଛୁ, ଆମ କ୍ୱାର୍ଟର ପାଖରେ ସେ ମାର୍କେଟଟାକୁ ପଳେଇଲୁ। ଆଉ ଏଠି ତ ସବୁ ଜିନିଷ ନକଲି, କ'ଣ ଆଣିବି? ଆଉ ଏମିତି ଗୋଟେ ଡ୍ରେସ୍ କପଡ଼ାଟେ କିଣିଲି। ଆଉ ଏମିତି କିଛି ଜିନିଷ ଛୋଟ ଛୋଟ ପୂଜା ପାଇଁ ଯାହା ଜିନିଷ ଦରକାର, ସେଇଗୁଡ଼ା କିଣିଲି। ମାନେ କିଛି ବି ମାନେ ବ୍ରାଣ୍ଡେଡ଼ ଜିନିଷ ନାହିଁ ଏଠି। ଆଉ ଯାହା ବି ଗୋଟେ କିଣିବେ, ମାନେ ବ୍ରାଣ୍ଡେଡ଼ ନୁହଁ, କିନ୍ତୁ ବହୁତ ପଇସା, ମାନେ ଏତେ ରେଟ୍ ଏଇଠି। ମାନେ ଗାଁରେ ଯେଉଁ ଜିନିଷଟା ଆମେ 10 ଟଙ୍କାରେ କିଣିବା, ଏଇଟା ସେଇଠି 30 ଟଙ୍କା, 40 ଟଙ୍କା। ସେଥିପାଇଁ କିଛି କିଣିବାକୁ ଇଚ୍ଛା ହେଲାନି ଏଠି। ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା କ'ଣ କହିଲେ? ସିନ୍ଦୁର। ସିନ୍ଦୁର କହୁଛନ୍ତି। ମାନେ ଗାଁରେ ସିନ୍ଦୁର 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କାରେ ଅଛି, ଆଉ ଭଲ ସିନ୍ଦୁର ବି। କିନ୍ତୁ ଏଠି ସିନ୍ଦୁର କହିବା କଥା ନୁହେଁ ସିନ୍ଦୁରକୁ ଏମିତି, କିନ୍ତୁ ଏଇଟା ସିନ୍ଦୁର ମୁଁ କିଣିକି ଆଣିଛି, ଆ ଦାମ ହେଉଛି 35। କିନ୍ତୁ ନା ଭଲ କଲର୍ ଅଛି ନା ମାନେ କିଛି ଅଛି, ମାନେ ପୁରା ମାନେ କଲର୍ ଫେଡ଼୍ ସିନ୍ଦୁର 35 ନେଇଯାଇଛି। ଆଉ ଗାଁରେ 10 ଟଙ୍କାରେ ତ ମାଟି ସିନ୍ଦୁର ବହୁତ ଭଲ। ଆଉ କଲର୍ ଫେଡ଼୍ ସିନ୍ଦୁର, ଆଉ ମାନେ ଅଳ୍ପ ଟିକେ ବି ବାହାରୁଛି, ଅଳ୍ପ ଟିକେ ଅଛି। ମାନେ ଇଏ ନ କିଣିବା, ମାନେ ପୂଜା ପାଇଁ ଖାଲି କିଣିବା କଥା, କିନ୍ତୁ ଏଠୁ କିଛି ଜିନିଷ ନ କିଣିବା ହିଁ ବେଟର୍। ଆଉ ଆପଣମାନେ ବିଶ୍ୱାସ କରିବେନି, ସାବିତ୍ରୀ ପାଇଁ ତ ଆଗ ଶଙ୍ଖା ସିନ୍ଦୁର ମେନ୍ ନା। ଆଉ ମୁଁ କାଲି ମାନେ କ'ଣ ମାଟି ଶଙ୍ଖା ପୂଜା କରିବା କଥା ନା, ମାଟି ଶଙ୍ଖା ପାଇଁ 8ଟା ଦୋକାନ ବୁଲିଥିଲି, କିନ୍ତୁ ମାଟି ଶଙ୍ଖା ପାଇଲିନି। ଯେଉଁଠି ଦେଖିବ ଖାଲି ପ୍ଲାଷ୍ଟିକ୍ ଶଙ୍ଖା, ପ୍ଲାଷ୍ଟିକ୍। ଆଉ ପ୍ଲାଷ୍ଟିକ୍, ଆମର ଯେଉଁ ପ୍ଲାଷ୍ଟିକ୍ ଶଙ୍ଖାକୁ କହୁଛନ୍ତି ଏଠି ପୋଲା, ପୋଲା କହୁଛନ୍ତି। ଆଉ ପୁଣି ମାଟି ଶଙ୍ଖା ନୁହଁ, ପ୍ଲାଷ୍ଟିକ୍ ଶଙ୍ଖା। ପ୍ଲାଷ୍ଟିକ୍ ଶଙ୍ଖା ପାଇଁ କୌଣସି ଦୋକାନରୁ, ମାନେ ମୁଁ 8ଟା ଦୋକାନ ବୁଲି ହେଲେ ଆଣିଲିନି। ଲାଷ୍ଟରେ ମୋତେ କହିଲେ ପୂଜା ଦୋକାନରେ ମିଳିବ, ପୂଜା ସାମଗ୍ରୀ ଦୋକାନରେ। ସେ ପୂଜା ସାମଗ୍ରୀ ଦୋକାନ ବି ଦୁଇ ତିନିଟା ବୁଲି, ସେଇ ପ୍ଲାଷ୍ଟିକ୍ ଶଙ୍ଖା, ମାଟି ଶଙ୍ଖା କେଉଁଠି ମିଳିଲାନି। ଆଉ ବହୁତ ଚେଷ୍ଟା କଲି ବି କିଣିବା ପାଇଁ ମାଟି ଶଙ୍ଖା, ବହୁତ ଦୋକାନ ବୁଲିଲି, କିନ୍ତୁ କିଣିପାଇଲିନି। ଦେଖି କ'ଣ ହେଉଛି, ଆଉ 2-4 ଦିନ ଭିତରେ ହଜବେଣ୍ଡ ଯିବେ, ଖୋଜିବେ ଦୋକାନରେ, ଯଦି ମିଳିବ ମିଳିବ, ନହେଲେ ସେ ପ୍ଲାଷ୍ଟିକ୍ ଶଙ୍ଖା ଆଣିକି ପୂଜା କରିବା, ଆଉ କ'ଣ କରିବା। ଆଉ ସାବିତ୍ରୀ ବ୍ରତରେ ତ ଆମର ବ୍ରତ ନିହାତି ଦରକାର, ଯେହେତୁ ସାବିତ୍ରୀ ବ୍ରତ ଏଇଟା। ବ୍ରତ ତ ଏଠି ମିଳୁନି, ବ୍ରତ ତ କେହି ପିନ୍ଧୁନାହାନ୍ତି, କେହି ପୂଜା କିଛି କରୁନାହାନ୍ତି, ଆଉ କ'ଣ ବ୍ରତ? ବ୍ରତ ତ ମିଳିଲାନି। ସେଥିପାଇଁ ଗୋଟେ ଧଳା ସୂତାଟେ ଆଣିଛି, ଛୋଟ ଧଳା ସୂତାଟେ, ସୂତା ଗୁଡ଼େଇ ପଡ଼ିବି, ଆଉ କ'ଣ କରିବି। ଆଉ ମାଳି ବି, ମାନେ ମାଳି ବି ପୂଜାନ୍ତି ନା, ବ୍ଲାକ୍ କଲର୍ ମାଳି, ବ୍ଲାକ୍ କଲର୍ ମାଳି ବି ନାହିଁ।
ଆଉ ଗୋଟେ ଏତେ ମୋଟାର ବ୍ଲାକ୍ କଲର୍ ମାଳି ମୋତେ ଦେଖେଇଲା, ମୁଁ ଆଣିଲିନି ତାକୁ। ଆଉ ଏମିତି ଏମିତି ଫାଷ୍ଟ କଥା ଶଙ୍ଖା ସିନ୍ଦୁର ମେନ୍, ଆଉ ସବୁ ଜିନିଷ ଅଲଗା। ସେ ନେଲ୍ ପଲିସ୍, ଅଳତା ଏଗୁଡ଼ା ପଛରେ, ଶଙ୍ଖା ସିନ୍ଦୁର ଆଗ। ସେଥିପାଇଁ ବ୍ରତ ବି, କିନ୍ତୁ ବ୍ରତ ତ ମିଳିଲାନି, ସେଥିପାଇଁ ଶଙ୍ଖା ସିନ୍ଦୁର, ଶଙ୍ଖା ବି ମିଳିଲାନି, ସବୁ ପ୍ଲାଷ୍ଟିକ୍ ଶଙ୍ଖା। ମାଟି ଶଙ୍ଖା ଦେଖିବା କେଉଁଠି ଖୋଜିକି ଆଣିବା। ଆଉ 4-5 ଦିନ ତ ଟାଇମ୍ ଅଛି। ଆଉ ଖାଲି ସିନ୍ଦୁର ଆଣିଛି, ଆଉ ଏମିତି କିଛି ଆଉ କିଛି ଆଣିନି। ଏମିତି ଖାଲି ବିନ୍ଦି ଫିନ୍ଦି ଆଉ ନେଲ୍ ପଲିସ୍ ଏମିତି ଟିକେ। କିଛି ବି ଭଲ ଜିନିଷ ଏଠି ନାହିଁ, ଯାହା ମିଳିବ ଧନବାଦରେ ଭଲ ଜିନିଷ। ଧନବାଦ ତ ଆମେ ଗଲୁନି ନା, ଆଉ ଇଭିନିଂରେ ଯାଇକି ଫେରିବା ଲେଟ୍ ହେଇଯିବ। ଆଉ ହଜବେଣ୍ଡଙ୍କର ବି ଛୁଟି ଏବେ ନାହିଁ, ଆଉ ଡେରେ ବି ଯାଇ ହେବନି, ସେଇଥିପାଇଁ ଗଲୁନି। ଦେଖନ୍ତୁ, ଏଗୁଡ଼ା ବିନ୍ଦି ଆଣିଛି, ସବୁ ନକଲି। ଏ ଗୋଟେ ମାନେ ବିନ୍ଦି ଲଗେଇବି, 3-4 ଘଣ୍ଟା ପରେ ପଡ଼ିଯିବ। ଏଠି ସବୁ ଜିନିଷ ନକଲି, କ'ଣ କିଣିବା ଆଉ? ମୁଁ ସବୁ ଜିନିଷ ପ୍ରାୟ ଗାଁରୁ ହିଁ କିଣେ। ମାନେ ଗାଁରେ ମୋତେ ସବୁ ଜିନିଷ, ଆମ ଗାଁରେ ସବୁ ଜିନିଷ ପ୍ରାୟ ମୋତେ ମିଳିଯାଏ। ଆଉ ଯଦି ବି ମୋତେ ଗାଁ ଜିନିଷ ପସନ୍ଦ ନ ହୁଏ, ମୁଁ ଆମ ଗାଁ ପାଖରେ, ମାନେ ଅଳ୍ପ ବାଟ ନୁହଁ, ସେ 15-20 କିଲୋମିଟର ଡିଷ୍ଟାନ୍ସ ହେବ, ଭୁବନ ମାର୍କେଟ, ଆଉ ସେଇଠିକି ମୁଁ ପଳାଏ। ସେଇଠୁ ପ୍ରାୟ ସବୁ ଜିନିଷ କିଣେ। ମୋର ଶାଢ଼ୀ ଆଉ କଟନ୍ ଶାଢ଼ୀ, ମାନେ ଯାହା ବି କିଣିବାର ଥାଏ, ଚୁଡ଼ି ଫୁଡ଼ି ସବୁ, ଲେଡ଼ିଜ୍ ମାନଙ୍କର ଯାହା ବି ଦରକାର ସବୁ ସେ ମାର୍କେଟରେ ମିଳିବ। ଆଉ ବହୁତ ବଡ଼ ମାର୍କେଟ, ଜାଣିଥିବେ ତ, ଭୁବନ ହେଉଛି ଏସିଆ ମହାଦେଶର ବଡ଼ ଗାଁ। ଆଉ ସେଇଠୁ ପ୍ରାୟ ସବୁ ଜିନିଷ ମୋତେ ମିଳିଯାଏ, ସେଇଠୁ ସବୁ ଜିନିଷ କିଣିକି ଆଣେ। ଆଉ ଏଠି ମୁଁ କେବେ ମାର୍କେଟିଂ କରିନି, ଏମିତି ଖାଲି ଲୁଗାପଟା କେତେବେଳେ କ'ଣ ସପିଂ କରେ, ହେଲେ ମାନେ କସ୍ମେଟିକ୍ ଜିନିଷ କିଛି ସପିଂ କରେନି। ଏଠି ତ ସବୁ ନକଲି, କ'ଣ କିଣିବି? ମୋତେ କିଛି ଜିନିଷ ବି ଏଠି ପସନ୍ଦ ଲାଗେନି। ପ୍ରାୟ ମୁଁ ସବୁ ଜିନିଷ ଗାଁରୁ ଆଣେ। ଆଉ ଯେହେତୁ ସାବିତ୍ରୀ ପୂଜା, ନୂଆ ଚୁଡ଼ି କିଣିବାକୁ ପଡ଼ିବ, ସେଇଥିପାଇଁ ଯାଇଥିଲି। ହେଲେ ଚୁଡ଼ି ବି କିଛି ବି ଭଲ ନାହିଁ, ସେଥିପାଇଁ କିଛି ଇଚ୍ଛା ହେଲାନି। ଆଉ ଯଦି ବି ମାନେ ଆପଣଙ୍କୁ ଦେଖାଯିବ ଜିନିଷଟା ଭଲ, କିନ୍ତୁ ଆଣିଲା ପରେ ମାନେ ଫଟକି ମାନେ ଷ୍ଟୋନ୍ ଛାଡ଼ିଯିବ କି କ'ଣ ହେଇଯିବ, ଆଉ କିନ୍ତୁ ଦେଖିଲା ବେଳକୁ ପଇସା ନେଇଯାଇଥିବ 400 500। ସେଇଥିପାଇଁ କିଣିବାକୁ ଇଚ୍ଛା ହେଲାନି। ଆଉ ରଜକୁ ତ ଗାଁକୁ ଯାଇପାରିଲିନି, ରଜ ପରେ ଯିବୁ ଗାଁକୁ। ଆଉ ଗାଁକୁ ଗଲେ ସବୁ ସେଠୁ କିଣାକୁଣି କରିକି ଆଣିବି, ଏଠି କିଛି କିଣାକୁଣି ହେଇପାରିଲାନି। ଆଉ କ'ଣ କହିବି, ଏମିତି କାଲି ମାର୍କେଟିଂ ଟିକେ କରିଦେଲୁ, ଅଳ୍ପ ଜିନିଷ ପୁରା କିଣିଛି। ଫ୍ରେଣ୍ଡସ୍, ମୁଁ ବହୁତ ଗପୁଛି ନା, କ'ଣ କରିବି, ଗପି ଗପି ଏମିତି ବ୍ଲଗ୍ଟାକୁ ବ୍ଲଗ୍ କରିଦେବି ଆଜି। ଆଉ କି ତ କିଛି ରୋଷେଇବାସ କରିବାର ନାହିଁ କି କୁଆଡ଼େ ଯିବାର ନାହିଁ, ଆଉ ଇଚ୍ଛା ହେଲା ଆପଣମାନଙ୍କ ସହିତ ଗପିବା ପାଇଁ, ସେଥିପାଇଁ ଟିକେ ଗପିଦେଲି, ସେୟାର କରିଦେବା ପାଇଁ ଯେ ଏଠି ଏମିତି ସବୁ ଜିନିଷ ଚାଲୁଛି, ସେଥିପାଇଁ ସେୟାର କରିଦେଲି। ଫ୍ରେଣ୍ଡସ୍, ତାହେଲେ ଆଜି ଏତିକିରେ ରହୁଛି। ପୁଣି ଆଉ ଥରେ କହି ରଖିବି, ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏବଂ ବ୍ଲଗ୍ରେ ଯଦି ନୂଆ ଥିବେ, ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।